Jay Jagannath friends, welcome to my channel. ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ସେମିତି ରଖିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ସାଙ୍ଗମାନେ, ଆପଣ ତ ପ୍ଲାନ୍ ଡିଫରେଣ୍ଟ ଟାଇପ୍ର କରିଥିବେ, କିନ୍ତୁ ଅନପ୍ଲାନ୍ଡ ପ୍ଲାନ୍ ସବୁଠୁ ବେଷ୍ଟ ଆଉ ବେଟର୍ ହେଇଥାଏ। ଅଚାନକ ପ୍ଲାନ୍ ଯେଉଁ ସବୁ ହେଇଥାଏ, ଟୁର୍ ବହୁତ ବଢ଼ିଆ ହେଇଥାଏ। ଟୁର୍ ତ ସବୁବେଳେ ମଜା ଦିଏ ଆଉ ବେଶୀ ମଜା ଲାଗେ ଯେତେବେଳେ ମାଆଙ୍କ ପାଖକୁ କି କୌଣସି ଗୋଟେ ଦର୍ଶନୀୟ ସ୍ଥାନ, ଡିଭୋସନାଲ୍ ପ୍ଲେସ୍କୁ, ଯାହାର ବୈଶିଷ୍ଟ୍ୟ ବହୁତ ଥାଏ, ବୁଲିଗଲେ ବହୁତ ମଜା ଥାଏ। ସାଙ୍ଗମାନେ, ଆପଣ ଥରେ ଚିନ୍ତା କଲେ, ବୈଷ୍ଣୋଦେବୀ ମାଆଙ୍କ ମନ୍ଦିର, ମାତା ବୈଷ୍ଣୋଦେବୀ, ସେ ଜାମ୍ମୁ କାଶ୍ମୀର। ବର୍ତ୍ତମାନ ତ ଆପଣ ସମସ୍ତେ ଜାଣିଥିବେ, ଭିଡ଼ିଓରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ। ରିସେଣ୍ଟଲି ଯେଉଁ ଇନାଗୁରେସନ୍ ହେଇଛି ଜାନୁଆରୀ ଲାଷ୍ଟକୁ, ନୟାଗଡ଼ ସରଦାପୁର ପଞ୍ଚାୟତର ଯେଉଁ ଜାମୁକୋଣରେ ଅଛି, ମାନେ ନୂଆ କରି ତୋଳି ଉଠିଥିବା ମାତା ବୈଷ୍ଣୋଦେବୀଙ୍କର ମନ୍ଦିର। ଆମେ ବି ହଠାତ୍ ପ୍ଲାନ୍ କଲୁ ଯିବୁ। ସକାଳୁ ପ୍ଲାନ୍, ପୁଣି ହଠାତ୍କୁ ବାହାରିଲୁ ଆଉ ଚାଲିଲୁ। ସତରେ ବହୁତ ବଢ଼ିଆ ଲାଗୁଛି। ଦେଖିବା ଆମେ ଯାଇକି ପହଞ୍ଚିଲା ପରେ କ'ଣ ଅଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓ ଆଉ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଚାଲ ଆଗକୁ ଯିବା, ଦେଖିବା। ଆମେ ବାହାରିଥିଲୁ ଆଜି ଫୁଲବାଣୀରୁ ସକାଳ 9:30 ପାଖାପାଖି ଆମେ ବାହାରିଲୁ ଫୁଲବାଣୀରୁ। ଆମେ ଚାରିଜଣ ବାହାରିଥିଲୁ ଫୁଲବାଣୀରୁ ନୟାଗଡ଼।
ତେବେ ଆଜି ଟିକେ ମୁଁ ଅଜୟ ସାର୍ଙ୍କ ଭିଡ଼ିଓରେ ପଳେଇ ଆସିଛି। ଆକ୍ଚୁଆଲି ଆମେ ଯାଉଛୁ, କିଛି ଅସୁବିଧା ନାହିଁ। ଆମେ ଯାଉଛୁ କେଉଁଠି ଟିକେ କହିଦିଅନ୍ତୁ।
ହ୍ୟାଲୋ ଗାଇଜ୍, ପଣ୍ଡା କୁହନ୍ତୁ, କୋଉଠି ଯାଉଛେ?
ଆମେ ବାହାରିଛୁ ବର୍ତ୍ତମାନ ନୟାଗଡ଼ ସ୍ଥିତ
ହଁ ହଁ ବୈଷ୍ଣୋଦେବୀ ମନ୍ଦିର।
ନୂଆ କରି ତିଆରି ହେଇଥିବା ବୈଷ୍ଣୋଦେବୀ ମନ୍ଦିର।
ବହୁତ ଆମେ ଶୁଣିଥିଲୁ, ମାନେ ୟୁଟ୍ୟୁବରୁ ଦେଖି ବହୁତ ଖୁସି ଲାଗୁଥିଲା, କାଳେ କେବେ ଯିବୁ ଭାବୁଥିଲୁ, କିନ୍ତୁ ଆଜି finally ବାହାରିଛୁ।
ଦେଖିଲୁ। ସବୁ ଅପେକ୍ଷାର ଅନ୍ତ ଘଟାଇ ଆମେ ବାହାରିଛୁ। ସାଥିରେ ଅଛନ୍ତି ଭୂଷଣ ସାର୍, ପଣ୍ଡା ବାବୁ ଆଉ ମୁଁ।
ଭୂଷଣ ସାର୍,
ଆଉ ଆମ side ରେ ଅଛନ୍ତି
ଏଇ ତ ଏବେ ଏବେ ତ କହିଲେ ଯେ ସାର୍ ସାର୍ କିଛି କହିବାନି ନାହିଁ, ପୁର ସାର୍ ଭଲ ଲାଗେନି ପରା ସେ ସାର୍ ସାର୍। ଠିକ୍ ଅଛି।
ପୁର ସାର୍ କ'ଣ କହୁଛନ୍ତି କୁହନ୍ତୁ।
ଟିକେ ଆମେ ଫିଜ୍ ବ୍ରେକ୍ଟା ନେଇଛୁ ବର୍ତ୍ତମାନ।
କମର୍ସିଆଲ ବ୍ରେକ୍ରେ ଆମେ ବର୍ତ୍ତମାନ ଏଟା
ଫିଜ୍ ବ୍ରେକ୍ଟା ନେଉଛୁ।
ଚିଲ୍ଡ ଫ୍ରିଜ୍ ନେଇଛୁ।
ଏଠୁ ପୁଣି ବାହାରିବୁ।
ବାହାରିବ।
Thank you.
ପାଗ ପୁରା ଭଲ ଥାଏ, ବେଶୀ ଖରା ବି ନଥାଏ, ଥଣ୍ଡା ବି ନଥାଏ। ଆଉ ରାସ୍ତାର ତ ଭ୍ୟୁ ଦେଖୁଛନ୍ତି, ଭ୍ୟୁ ଅତି ସୁନ୍ଦର ହେଇଥାଏ। ଭ୍ୟୁକୁ ଉପଭୋଗ କରି କରି ଆମେ ଆଗକୁ ବଢ଼ି ଚାଲିଲୁ। ଫାଇନାଲି ଦୀର୍ଘ 2.5 ଘଣ୍ଟାରୁ 3 ଘଣ୍ଟାର ଜର୍ଣ୍ଣି ପରେ ଆମେ ନୟାଗଡ଼ରେ ପହଞ୍ଚିଗଲୁ। ନୟାଗଡ଼ରୁ ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ, ସେଇଠୁ ଆଉ ମାତ୍ର 5-6 କିଲୋମିଟର ଦୂରରେ ଗୋଟେ ରାସ୍ତା ଅଛି। ସେ ଗାଁ ରାସ୍ତା ସରଧାପୁର ରୋଡ଼ରେ ପଡ଼ିବ ଏଇ ମନ୍ଦିର। ଆମେ ତାଙ୍କୁ ପଚାରି ପଚାରି ଆମେ ଆଗକୁ ବଢ଼ି ଚାଲିଲୁ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟାଇ ଆମେ ପହଞ୍ଚିଗଲୁ ମା ବୈଷ୍ଣୋଦେବୀ ମନ୍ଦିର ରୋଡ଼ରେ। ସେଠୁ ଗାଁ ରାସ୍ତା ଦେଇ କିଛି ବାଟ ଅତିକ୍ରମ କରିବାକୁ ପଡ଼ିବ। ଗାଁ ରାସ୍ତା, ନେରୋ ରୋଡ଼ ଦେଇକି ଅତିକ୍ରମ ଆମକୁ କରିବାକୁ ପଡ଼ିଲା। ଗାଁର ଭ୍ୟୁ ଅତ୍ୟନ୍ତ ସୁନ୍ଦର, ବଟ୍ ଯେହେତୁ ଏଇଟା ଏତେ ଫେମସ୍ ହେଇଗଲାଣି, ଏ ରାସ୍ତାରେ ବହୁତ ସାରା ଗାଡ଼ି ଯାଉଛି। ଯଦି ଗଭର୍ଣ୍ଣମେଣ୍ଟର କିଛି ଚେଞ୍ଜେସ୍ ହେଇପାରନ୍ତା, ରାସ୍ତା ବଡ଼ ହେଇପାରନ୍ତା କି ଅନ୍ୟ କୌଣସି ବିକଳ୍ପ ଉପାୟ ହୁଅନ୍ତା, ଭଲ ହୁଅନ୍ତା। ରାସ୍ତା ଛୋଟକୁ ଗାଡ଼ି ଅଧିକ ହେଉଛି। ତଥାପି ମନ୍ଦିର ଯିବା ରାସ୍ତା ଅତ୍ୟନ୍ତ ସୁନ୍ଦର। ଚାରିପଟ ଖାଲି ପାହାଡ଼ ହିଁ ପାହାଡ଼ ଦେଖାଯାଉଛି। ମାତା ପାହାଡ଼ବାଲିକା ମନ୍ଦିର।
କିଛି ବାଟ ଗଲା ପରେ ଏମିତି ଗାଁ ରାସ୍ତାରୁ ଗଲା ପରେ ପିଚୁ ରାସ୍ତା ପରେ ମାଟି ରାସ୍ତା ପଡ଼ିବ। ପ୍ରବଳ ଭିଡ଼, ଯେହେତୁ ସଣ୍ଡେ ଥିଲା, ଭକ୍ତଙ୍କ ପ୍ରବଳ ଭିଡ଼ ଥିଲା। ଏବେ ନ୍ୟୁ ନ୍ୟୁ ଇନାଗୁରେସନ୍ ହେଇଛି, ପ୍ରବଳ ଭିଡ଼, ରାସ୍ତାର ଧୂଳି ପ୍ରବଳ ଥାଏ। ଇଏ ପୁରା ମନ୍ଦିର ପାଖାପାଖି ହେଇଗଲୁଣି ଆମେ। ପାଖାପାଖିର ଭିଉ ପୁରା ଭିଉ ତ ମସ୍ତ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଏବେଠୁ ଆରମ୍ଭ ହେଇଗଲାଣି ପୁରା ଭିଡ଼, ପୁଣି ଆହୁରି ଅଛି ପାଖକୁ। ହେ ଭାଇ, ଟ୍ରାଭେରା ସବୁ ଯାକ, କେତେ ବଡ଼ ବଡ଼ ଗାଡ଼ି ସବୁ, ଟ୍ରାଭେରା ବସ୍ ଯାକ ସବୁ ପଳେଇ ଆସିଛନ୍ତି। ପ୍ରବଳ ଭିଡ଼ ଆଜି ଅଛି। ଫାଇନାଲି ମାଆଙ୍କ ମନ୍ଦିର ଦେଖାଗଲା, ଆସିକି ଆମେ ପହଞ୍ଚିଗଲୁ। ଇଏ ହେଲା ମା ବୈଷ୍ଣୋ ଦେବୀଙ୍କ ମନ୍ଦିର। ଆମେ ମନ୍ଦିର ଆଡ଼କୁ ଗତିକ୍ରମ କରି ଚାଲିଲୁ। ଇଏ ମନ୍ଦିରର ଯିବା ବେଳକୁ ରାସ୍ତାର ବାଁ ସାଇଡ଼ରେ ମାଆଙ୍କର ଗୋଟେ ଛୋଟିଆ ମୂର୍ତ୍ତିଟେ ଅଛି। ସେଠି ସମସ୍ତେ ଦୀପ ଲଗାଉଛନ୍ତି। ମାଆଙ୍କୁ ଏଠାରୁ ମୁଣ୍ଡିଆ ମାରି ସମସ୍ତେ ଆଗକୁ ବଢ଼ି ଚାଲୁଛନ୍ତି। ଜୟ ମାତା ବୈଷ୍ଣୋ ଦେବୀଙ୍କର ଜୟ। ଆମେ ଆଗକୁ ବଢ଼ି ଚାଲିଲୁ। ନୂଆ ନୂଆ ଯେହେତୁ ମନ୍ଦିର ଇନାଗୁରେସନ୍ ହେଇଛି, ଭଲସେ ବି କାମ ହେଇନି, ତଥାପି ଯାହା ବି ହେଇଛି ଲୋକ ଆରାମ ଯାଇକି ଆରାମସେ ଦର୍ଶନ କରିକି ଆସିପାରୁଛନ୍ତି। ଆମେ ଆଗକୁ ବଢ଼ି ଚାଲିଲୁ। ଇଏ ମନ୍ଦିରର ଏଣ୍ଟ୍ରାନ୍ସ ଦ୍ୱାର ହେଲା ଏଇଠି। ଇଏ ହେଲା ମା ବୈଷ୍ଣୋଦେବୀଙ୍କ ଏଣ୍ଟ୍ରାନ୍ସ ଦ୍ୱାର। ଦେଖନ୍ତୁ କେତେ ଭିଡ଼ ଅଛି ଭକ୍ତଙ୍କର। ଇଏ ହେଲା ମାଙ୍କର ମନ୍ଦିର। ମା ବାହାରେ, ପାହାଡ଼ ବାହାରେ ମା ପୂଜା ପାଉଛନ୍ତି ଏବଂ ଭିତରେ ମଧ୍ୟ ମା ଅଛନ୍ତି ଗୁମ୍ଫା ଭିତରେ। ମାଙ୍କର ପୂଜା ପରେ ଆମେ ବାହାରିଲୁ। ମାଙ୍କର ଭିତର ମାନେ ସେ ଯୋଉ ମା ଅଛନ୍ତି ଗୁମ୍ଫା ଭିତରେ ପୂଜା ପାଉଛନ୍ତି, ଭିତରକୁ ଯିବା ପାଇଁ ଦେଖୁଛନ୍ତି କେତେ ଲୋକ, ବାପରେ, ଏତେ ଭିଡ଼ ଯେ ତାକୁ ଯିବା ପାଇଁ ଆମକୁ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ପ୍ରବଳ ଭିଡ଼।
ପିଲାମାନେ ଧରିକି ଆସିଲେ କ'ଣ
ଲେଟ୍ ହବ ଯେ, ଲେନ୍ ଲାଇନ୍ ଲେଟ୍ ହବ।
ଏମିତି କ'ଣ?
ସାଙ୍ଗମାନେ, ଆପଣମାନେ ଏ ଭିଡ଼କୁ ଦେଖି ଅନୁମାନ କରିପାରୁଥିବେ ମାଙ୍କର କେତେ ଇଏ ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ଙ୍କର ଉତ୍ସାହ ଦେଖନ୍ତୁ, କେତେ ଭିଡ଼, ପ୍ରବଳ ଭିଡ଼। ଭିଡ଼ ଏତେ ଥିଲା ଯେ ଆପଣମାନଙ୍କୁ ଯିବାକୁ ପରିଶ୍ରମ କରିବାକୁ ପଡ଼ିବନି, ଆପଣମାନଙ୍କୁ ପେଲିକି ନେଇକି ଆପଣ ଡେଷ୍ଟିନେସନ୍ ପହଞ୍ଚେଇଦେବେ। ଫାଇନାଲି ଦର୍ଶନ ପରେ ଟିକେ ରେଷ୍ଟ ନେଲୁ ଯେହେତୁ ଗୁମ୍ଫା ଭିତରକୁ ମୋବାଇଲ ଆଲାଉ ନଥିଲା, ଆମେ ଆସିକି ବାହାରେ ବସିଲୁ। ବସିଲା କିଛି ସମୟ, ଦେଖନ୍ତୁ ଗୁମ୍ଫା ଭିତରେ ସେମାନେ କରୁଛନ୍ତି। ମା ପାହାଡ଼ ବାରିପଟେ ମା ବୈଷ୍ଣୋଦେବୀ ଗୁମ୍ଫା ଭିତରୁ ବାହାରିକି ଲୋକମାନେ ସବୁ ଆସୁଛନ୍ତି। ଇଏ ବାହାରର ଦୃଶ୍ୟ। ବର୍ତ୍ତମାନ ମନ୍ଦିର ରେଷ୍ଟ କରିବା ପାଇଁ ବି ଜାଗାଟେ ଅଛି। ଆପଣ ମନ୍ଦିରରୁ ବାହାରିଲା ପରେ ଆପଣଙ୍କୁ ରେଷ୍ଟ କରିବା ପାଇଁ ବହୁତ ସୁନ୍ଦର ଜାଗାଟେ ଅଛି, ଆପଣ ରେଷ୍ଟ ବି ନେଇପାରିବେ। ସତରେ ବହୁତ ସୁନ୍ଦର ଲାଗିଲା, ବହୁତ। ଆପଣ ବି କେବେ ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର ଲାଗିବ। ଆପଣ ଏନ୍ଜୟ କରିକି ଯିବେ। ମାଆଙ୍କର ଡୋରି ଲାଗିଲେ ତ ନିଶ୍ଚୟ ଆସିବେ ସତରେ।
ପଣ୍ଡା, ମାଆଙ୍କ ଦର୍ଶନ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା। ବହୁତ ସଂଘର୍ଷ ପରେ ମାଆଙ୍କ ପାଖରେ ପହଞ୍ଚି ପାରିଲୁ, ଦର୍ଶନ ମିଳିଲା।
ଯେତେ ସଂଘର୍ଷ କଲେ ବି ଥକା କଣ ଜଣା ପଡ଼ିଲା? ମାଆଙ୍କ କୋଳ ପୁରା ଇଏ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ମାଆଙ୍କର ମନ୍ଦିର। ବହୁତ ଶାନ୍ତି ଲାଗୁଛି ଜାଗାଟା ବସି।
Thank you. ମାନେ ଏ ପ୍ରାକୃତିକ ଭରା ବଣ ଜଙ୍ଗଲକୁ ଦେଖିଲା ପରେ ଆଉ ଏ ସୌନ୍ଦର୍ଯ୍ୟକୁ ଦେଖିଲା ପରେ ମୋ ମନ ଭିତରେ ପିଲାଦିନେ ପଠନ କରିଥିବା କବିବର ରାଧାନାଥ ରାୟଙ୍କ ରଚିତ ଗୋଟିଏ ସୁନ୍ଦର ପଙ୍କ୍ତିଟି ମୋ ମନ ଭିତରେ ଉଙ୍କି ମାରିଲା ହେଲା, "ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।" ସତରେ ଏ ପାହାଡ଼, ଏ ଜଙ୍ଗଲ ଘେରା ଭିତରେ ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ମନ ଭିତରେ ଯେତେ ଦୁଃଖ, ଯେତେ କ୍ଳାନ୍ତ ଯାହା ବି ଥାଉ ନା କାହିଁକି, ମାନେ ପାହାଡ଼ ଭିତରକୁ ପଳେଇ ଆସିଲେ, ମାଆଙ୍କ ପାଖକୁ ପଳେଇ ଆସିଲେ ସବୁ ଲାଘବ ହେଇଗଲା ବୋଲି ଲାଗୁଥାଏ। ଅତ୍ୟନ୍ତ ସୁନ୍ଦରମୟ ପରିବେଶ, ଚାରିଆଡ଼େ ଖାଲି ପାହାଡ଼ ଆଉ ଜଙ୍ଗଲ। ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର। ତା ଭିତରେ ମା ବୈଷ୍ଣୋଦେବୀଙ୍କର ମନ୍ଦିର। ଆପଣ ଯଦି କେବେ ଆସନ୍ତି, ଆପଣ ବି ଅନୁଭବ କରିବେ। ଜୟ ମା ବୈଷ୍ଣୋଦେବୀ।
ଫାଇନାଲି ଆମେ ରିଟର୍ଣ୍ଣ କଲୁ। ଆପଣ ଦେଖିପାରୁଥିବେ, ରିଟର୍ଣ୍ଣ କଲା ପରେ କେତେ ଲୋକ ଯାଉଛନ୍ତି ମାଆଙ୍କର ପାଖକୁ ଦର୍ଶନ କରିବା ପାଇଁ। ସତରେ ଏବେ ଟାଇମ୍ ପାଖାପାଖି ଆମେ ରିଟର୍ଣ୍ଣ କଲାବେଳକୁ 4ଟା ପରେ ହେଲାଣି, ତଥାପି କେତେ ଭକ୍ତ ଯାଉଛନ୍ତି। ଭକ୍ତଙ୍କ ସମାଗମ ମାନେ କମିବାରେ ଲାଗିନି, ପ୍ରବଳ ଭିଡ଼ ଥାଏ। ଆପଣ ଯଦି ଆସୁଛନ୍ତି, ଦେଖନ୍ତୁ, କ୍ରାଉଡ଼କୁ ଦେଖିକି ଆସନ୍ତୁ ଆଉ ନିଶ୍ଚୟ ଆସିବେ, ବହୁତ ସୁନ୍ଦର ଲାଗିବ। ସୁନ୍ଦର ପରିବେଶ, ସୁନ୍ଦର ଜାଗା, ଅତ୍ୟନ୍ତ ମନୋରମ। ଆଉ ମାଆଙ୍କର ଡୋରି କହିବାର ନାହିଁ। ଜୟ ମାତା ବୈଷ୍ଣୋଦେବୀ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଭଲ ଲାଗିଲେ ଆପଣମାନେ ସେୟାର କରିବେ। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରିକିନା ଯାଆନ୍ତୁ। ଜୟ ମାତା ବୈଷ୍ଣୋଦେବୀ, ଜୟ ମାତା।